ପାହାଡ଼ରୁ ଖସିଲା ପଥର। ଜାତୀୟ ରାଜପଥ 49ର ଗୋଟିଏ ପଟେ ଯିବା ଆସିବା ବନ୍ଦ ହୋଇଛି। ଗତକାଲି କେନ୍ଦୁଝର ସହରରେ ଲଗାଣ ବର୍ଷା ଫଳରେ ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। କୋଲକାତା ମୁମ୍ବାଇ 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିର ପ୍ରାୟତଃ 6ରୁ 7ଟି ସ୍ଥାନରେ ବଡ଼ ବଡ଼ ପଥର, ଗଛ, ମାଟି ଖସିଥିବାର ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ଉପରେ ପଥର ପଡ଼ିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତାର ଗୋଟିଏ ପଟକୁ ବନ୍ଦ କରାଯାଇଛି। 18 ଘଣ୍ଟା ପରେ ବି ସଫା ହୋଇପାରି ନାହିଁ ରାସ୍ତା। ଫଳରେ ଗୋଟିଏ ପାଖ ରାସ୍ତା ବନ୍ଦ ଥିବାବେଳେ ଗୋଟିଏ ପଟେ ଗାଡ଼ି ଚାଲିଛି। ଗାଡ଼ି ଧୀରେ ଧୀରେ ଚାଲୁଥିବା ବେଳେ ଯାତ୍ରୀଙ୍କୁ ସତର୍କତାର ସହିତ ଯାତାୟାତ କରିବାକୁ କୁହାଯାଇଛି। ବିନୟ ଭୂଷଣ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ରାସ୍ତାରେ ବିଭିନ୍ନ ପ୍ରକାର ପଥର ଜମିଛି, ରାସ୍ତା ବନ୍ଦ ହୋଇଛି, ପୁରା ବ୍ଲକ୍ ହୋଇଛି ଏବଂ ଗାଡ଼ି ମଟର ଗୋଟିଏ ପଟ ରାସ୍ତାରେ ଯିବା ଆସିବା କରୁଛନ୍ତି। କେମିତି ସ୍ଥିତି ଦେଖୁଛନ୍ତି? ରାସ୍ତାକୁ ସଫା କରିବା ବା ଏ ପଥରକୁ ହଟାଇବା ପାଇଁ କିଛି ପ୍ରକ୍ରିୟା ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ ମନିକା, ଏ ଯୋଉ NH 49ର ଇଏ ହେଉଛି ଜୁଡ଼ିଆ ଘାଟି, ଯାହାକି ବମ୍ବେରୁ କଲିକତାକୁ ଏହା ସଂଯୋଗ କରିଥାଏ। ଏଠି ଆପଣ ଦେଖୁଥିବେ, ଏ ଜୁଡ଼ିଆ ଘାଟରେ 4ରୁ 5 ଜାଗାରେ ଏମିତି ସବୁ ଭୂସ୍ଖଳନ ହେଇଛି। କୋଉଠି ପଥର ଖସିଛି ତ କୋଉଠି ଗଛପତ୍ର ପଡ଼ିଛି। ଆମର ଯଦି ଦେଖିବା, କାଲିଠାରୁ ଯେ ଆମର ଅଛନ୍ତି, ୟାର ମେଣ୍ଟେନାନ୍ସ ଦାୟିତ୍ୱରେ ଯିଏ ଅଛନ୍ତି, ସେ ନିଜେ ତାଙ୍କର ମୁଖ୍ୟ ଯିଏ ସିଏ ଏବଂ ତାଙ୍କର ବିଭିନ୍ନ ଅଧିକାରୀ ଏଠି ତାଙ୍କର କାମ ଚଲେଇଛନ୍ତି, କେମିତି ସଫା କରିବା ପାଇଁ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ଯେ ସଫା ହେଇପାରୁନି। ସାର୍ ନିଜେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ସଫା କାର୍ଯ୍ୟ ଚାଲିଛି। ସାର୍, କ'ଣ କେମିତି ଚାଲିଛି?
ସାର୍, କାଲିଠୁ ଆମର ଚାରି ପାଞ୍ଚଟା ମେସିନାରୀ ଲାଗିଛି, ଡମ୍ପର ଚାରିଟା ଲାଗିଛି, JCB ତିନିଟା ଲାଗିଅଛି। ବର୍ଷା କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ବଡ଼ ବଡ଼ ପଥର ବି ଖସିକି ଅଛି, ତାକୁ ବ୍ରେକିଂ କରାହେଉଛି। ବର୍ଷା ହେବାରୁ କାମରେ ଟିକେ ବାଧା ହେଉଛି। ବର୍ଷା ପଥର କି ସୋଏଲ୍ ଖସୁଛି ପଥ ଉପରରୁ, ସେଥିପାଇଁ ଆମକୁ ଟିକେ କାମ କରିବାକୁ ଟିକେ କଷ୍ଟସାଧ୍ୟ ହେଉଛି। ବର୍ଷା ଛାଡ଼ିଗଲେ, ଯଦି ବର୍ଷା ଛାଡ଼ିଯାଏ, ତେବେ ଆମେ ସନ୍ଧ୍ୟା ସୁଦ୍ଧା ରୋଡ଼ କ୍ଲିୟର କରିବା ପାଇଁ ଚେଷ୍ଟା କରୁଅଛୁ।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଇଏ କିଛି ଏଠିକାର ଅଞ୍ଚଳବାସୀ ଅଛନ୍ତି। ଏ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କେମିତି ଦୃଷ୍ଟି ଦେଉଛନ୍ତି? ପ୍ରତିବର୍ଷ ବି ଏମିତି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଏଇଭଳିଆ ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଏବଂ ନେଚର ଯେଉଁ ଅପାରଙ୍ଗ ପାଇଁ ଏସବୁ ଏମିତି ହେଉଛି। ଏବଂ ପ୍ରତ୍ୟେକ ଏତେ ବଡ଼ ବଡ଼ ପଥର ବିଗତ ଏ ଯେଉଁ ବର୍ଷ ହେଲାଣି ବା ଯେଉଁ ବାଦଲ ଫଟା ବର୍ଷା କେନ୍ଦୁଝରରେ ହେଉଛି, ତାହାର କିଛି ଏନ୍ଏଚ୍ ତାର ଦାୟିତ୍ୱ ଦେବା କଥା ଏବଂ ପ୍ରତ୍ୟେକ ବର୍ଷ ତାର ଯେମିତି ଆଜି କାଲିଠୁ ବିଗତ ଆପଣ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ବନ୍ଦ ହେଇଛି ଏବଂ ଗୋଟେ ସାଇଡ଼ରେ ରାସ୍ତା ଯାଉଛି, ଗୋଟେ ସାଇଡ଼ରେ ଆସୁଛି। କିନ୍ତୁ ତାର ତୁରନ୍ତ ଯେମିତି ସୁଦୃଢ଼ ଶୀଘ୍ର ତାର ଏନ୍ଏଚ୍ଆଇକୁ ଅନୁରୋଧ କରାଯାଉଛି।
ଏଠି ଆପଣ ମନିକା ଦେଖି, ମୁଁ ଦେଖାଇବା ପାଇଁ ଚାହିଁବି ଦର୍ଶକକୁ, ଦେଖନ୍ତୁ ଏଇ ଯୋଉ ଉପରେ ଗୋଟେ ଜାଗା ଝୁଲିକି ଅଛି, ସେ ପଥର ଏବଂ ତା ଉପରେ ଗଛ ଅଛି, କୋଉ ମୁହୂର୍ତ୍ତରେ ବି ପଡ଼ିପାରେ। କାଲି ଆମେ ଦେଖେଇଥିଲେ, ଆମେ ଯେତେବେଳେ ଏଠିରେ ସୁଟିଂ କରୁଥିଲେ, ସେ ସମୟରେ ଏଇ ଉପରୁ ମଧ୍ୟ ପାହାଡ଼ରୁ ପଥର ଧସୁଥିଲା, ଯୋଉଥିରେ କି JCB machine operator ମାନେ ଜୀବନକୁ ବଞ୍ଚେଇକି ଏଠୁ ଖସିକି ପଳେଇ ଯାଇଥିଲେ। ଏବଂ କାଲିଠାରୁ ଆମେ ଯଦି ଦେଖିବା, ଏ JCB operator ମାନେ କୁହନ୍ତୁ ବା ତାଙ୍କର ଅଧିକାରୀ ମାନେ କୁହନ୍ତୁ, ପ୍ରାଣପଣେ ଚେଷ୍ଟା କରୁଛନ୍ତି କେମିତି ରାସ୍ତାରୁ ସବୁ ପଥର ହଟେଇବେ ଏବଂ ଗଛ ହଟେଇବେ, ଯାହାଫଳରେ ଲୋକ ଆରାମରେ ଯିବେ। କିନ୍ତୁ ଏଠି ବଡ଼ କଥା ମନିକା, ଏନ୍ଏଚ୍ଆଇର କୌଣସି ଅଧିକାରୀଙ୍କର ଏଠି ଦେଖା ନାହିଁ। ଗତକାଲିଠାରୁ ଯେତେବେଳେ ଗଣମାଧ୍ୟମରେ ଏହା ଆମେ ପ୍ରସାର କଲୁ ଯେ ଏନ୍ଏଚ୍ଆଇର କୌଣସି ଅଧିକାରୀ ଆସୁନାହାନ୍ତି, ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଆଜି ଜଣେ ଦି ଜଣ ଇଞ୍ଜିନିୟର ଆଇଲେ, କିନ୍ତୁ କ୍ୟାମେରା ଦେଖି ଲୁଚିକି ପଳାଉଛନ୍ତି। କ୍ୟାମେରାକୁ ସମ୍ମୁଖୀନ ହେବା ପାଇଁ ତାଙ୍କ ପାଖରେ ସାହସ ନାହିଁ। ଏ ଯୋଉ JCB operator ଅଛନ୍ତି, କାଲି ପଥର ଖସିଥିଲା, ସିଏ ଯେତେବେଳେ ୟାକୁ ସଜାଡୁଥିଲେ ବା ସଫା କରୁଥିଲେ, କ'ଣ କହିବେ ଭାଇ, କେମିତି ସଫା କରୁଛନ୍ତି, କେତେ ସମୟ ହେଲାଣି ଧରିକି ସଫା କଲେଣି?
ଏଇଟା କାଲିଠୁ ସଫା ହଉଛି ସାର୍, କାଲିଠୁ ସଫା ହଉଛି। ଆମେ ବର୍ଷା ହଉଥିଲା ପୁରା, ମାନେ ପାହାଡ଼ରୁ ପାଣି ଖସିକି ସେ ପଥର ଫଥର ଖସି ଯାଉଛି, ବହୁତ ରିସ୍କରେ କାମ ହଉଛି। ଆଉ ଆମକୁ ଦେଖିକି ଭୟ ବି ଲାଗୁଛି ବହୁତ।
ବିଲକୁଲ।
ମାନେ ସବୁ ଦେଖି ଦେଖି ବହୁତ କାମ କରିବାକୁ ପଡୁଛି।
ତେଣୁ ରାସ୍ତା ସଫା ତ ହେଉଛି, କିନ୍ତୁ ତାପରେ ବି ଭୟ ରହିଛି ଯେ କୋଉଠି ପୁଣି ଥରେ ପଥର ଅଟଳା ନ ଖସୁ, ଯୋଉଥିପାଇଁ ସୁରକ୍ଷିତ ଭାବରେ ପ୍ରକ୍ରିୟା କରିବା ପାଇଁ ଚେଷ୍ଟା କରାଯାଉଛି।
ନିଶ୍ଚିନ୍ତ ରୂପେ ନିଜ ଜୀବନକୁ ପାଣି ଛଡ଼େଇ।
ଆପଣ ଦେଖୁଥିବେ ଗୋଟିଏ ସାଇଡ୍ରେ ଗାଡ଼ି ମଟର ଚାଲିଛି, ଗୋଟିଏ ସାଇଡ୍ ପୁରା ବ୍ଲକ୍ ରହିଛି, ହଟେଇବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ବିନୟ ଭୂଷଣ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।